ତାକୁ ନେଇ ଆଜି ସାରା ଭାରତବର୍ଷରେ ତାକୁ ଯାହା ଯେତିକି ବି ସ୍କୁଲ ଥିଲା ତାକୁ ଆହୁରି ଏକ୍ସଟେନସନ୍ କରାହେଇଛି। ଯେଉଁଠି ବି 50 ଯେଉଁ TSP area ମାନଙ୍କରେ ଯେଉଁଠି 50%ରୁ ଅଧିକା ସଂଖ୍ୟା ଆଦିବାସୀମାନଙ୍କର ରହିଛି, ସେଇଠି ଆଜି ଏକଲବ୍ୟ ମଡ଼େଲ ସ୍କୁଲ ହେଇଛି। ତା'ର ଘରେ ଭଲ ଭିତ୍ତିଭୂମି ତିଆରି ହେଇପାରିଛି, ଭଲ ସେଠି ପିଲାମାନେ କେମିତି ପାଠ ପଢ଼ିପାରିବେ ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କର ତରଫରୁ ଦିଆହେଉଛି। ଶିକ୍ଷାର ବିକାଶ ହେଲେ ତାଙ୍କର ନିଶ୍ଚୟ ବିକାଶ ସମ୍ଭବ ହେଇପାରିବ। ସେଥିପାଇଁ ସରକାରର ଇଏ ଯେଉଁ ଯୋଜନା ହେଉଛି, ନିଶ୍ଚୟ ଆ ଦ୍ୱାରା ଆଦିବାସୀମାନଙ୍କ ଭିତରେ ଶିକ୍ଷାର ପ୍ରଚାର ହେବ, ପ୍ରସାର ହେବ, ତାଙ୍କର ବିକାଶ ହେବ। ସେଥିପାଇଁ ଏ କାର୍ଯ୍ୟକ୍ରମ ହେଉଛି।
ସାର୍, ବଦଳି ପାଇଁ ଏଣିକି ଆଉ ଚାପ ପଡ଼ିବ ନାହିଁ। ପୂର୍ବରୁ କ'ଣ ବାସ୍ତବରେ ଚାପ ପଡୁଥିଲା ପ୍ରଶାସନିକ ସ୍ତରରେ, ଯୋଉଥିପାଇଁ କି ଗୋଟେ ନୋଟିସ୍ କରାହେଲା ଯେ ବଦଳି ପାଇଁ ଏଣିକି ଚାପ ପଡ଼ିପାରିବ ନାହିଁ କି ଚାପର ପ୍ରୟୋଗ କରାଯିବ ନାହିଁ?
ଦେଖନ୍ତୁ, ସମସ୍ତେ ସମସ୍ତଙ୍କର ନିଜ ନିଜ ସ୍ଥାନରେ ରହିକିନା କାର୍ଯ୍ୟ କରିବା ଆବଶ୍ୟକତା ରହିଛି। ଯଦି କାର୍ଯ୍ୟ ନ କରିବେ, କେବଳ ଯଦି ସ୍ଥାନାନ୍ତରିତ ହେବେ, ବଦଳି ହେବେ, ତାହିଁ ଦ୍ୱାରା ରାଜ୍ୟର ଯେଉଁ ବିକାଶରେ ନିଶ୍ଚୟ ପ୍ରତିବନ୍ଧକ ସୃଷ୍ଟି ହେବ। ସେଥିପାଇଁ ହୁଏତ ଇଏ ବି ଆବଶ୍ୟକତା ଅଛି। ଆମେ ସବୁବେଳେ ବଦଳି କଥା କହିବା ନାହିଁ। ସମସ୍ତେ ନିଜ ନିଜ ଦାୟିତ୍ୱ ନିଜ ଜାଗାରେ ରହି, ସବୁ ଜାଗାରେ ରହିକି ଆମେ କେମିତି ସମସ୍ତେ କାର୍ଯ୍ୟ କରିବା ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଆମେ ସମସ୍ତେ କେମିତି ପ୍ରୟାସ କରିବା, ସେଥିପାଇଁ ଇଏ କଥା କୁହାହେଇଛି। ନିଶ୍ଚୟ ଆଶା କରିବି ଆମେ ସମସ୍ତେ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରିବା, କେବଳ ନିଜେ କେମିତି ନିଜ ସୁବିଧା ଦେଖିକିନା ଯେଉଁଠି ଯିବା ପାଇଁ ଚାହିଁବା ସେ ଯାଉ ନ ହଉ।
ପୂର୍ବରୁ ବାଧ୍ୟ କରାଯାଉଥିଲା ବଦଳି ପାଇଁ, ପ୍ରଶାସନିକ ସ୍ତରରେ ବାଧ୍ୟ ପ୍ରେସର ପଡୁଥିଲା, ବାଧ୍ୟ କରାଯାଉଥିଲା,
ପୂର୍ବରୁ ପଡୁଥିଲା କି ସାର୍ ପ୍ରେସର ରହୁଥିଲା? ଉଚ୍ଚ ସ୍ତରରେ ପ୍ରେସର ରହୁଥିଲା କି ସାର୍ ଆଗରୁ?
ଦେଖନ୍ତୁ, ଏସବୁ ବିଷୟ ନାହିଁ, କିନ୍ତୁ କୁହାହେଉଛି ଯେ ସମସ୍ତେ ସବୁବେଳେ ବଦଳି କଥା ନ ହଉ, କିନ୍ତୁ ଆମେ ସମସ୍ତେ ମିଶିବା, ନିଜ ସ୍ଥାନ ରହିକିନା କାର୍ଯ୍ୟ କରିବା, ସେଥିପାଇଁ ଏ ଗୋଟେ ସରକାରଙ୍କ ତରଫରୁ ଆହ୍ୱାନ କରାଯାଇଛି।
ତାମାନେ ପ୍ରେସର
ଆଜ୍ଞା, କିନ୍ତୁ ବିଜେଡି କହୁଛି ଗୋଟେ ମାଇଲେଜ ନେବା ପାଇଁ ବର୍ତ୍ତମାନ ସମୟରେ ଚିଫ ସେକ୍ରେଟାରୀ ଏ ନୋଟିସ୍ ବାହାର କଲେ, ପୁରୁଣା କଥା।
ବିଜେଡି ବର୍ତ୍ତମାନ କ'ଣ କହିବ? ସେ ଯାହା ଯେତେବେଳେ ପାଉଛି, ଏବେ ସରକାରରେ ନାହିଁ ତ ସେ ସମ୍ଭାଳି ପାରୁନାହିଁ। କେତେବେଳେ କ'ଣ ତା ପାଖରେ ଆଉ କିଛି ମୁଦ୍ଦା ନାହିଁ, ତାକୁ ଗୋଟେ ଯେତେବେଳେ ଯାହା ପାଉଛି ସେ କହୁଛି, ତାଙ୍କ କଥାରେ ଆମେ।
Thank you sir, thank you sir. ହଁ।